ଯଦି ହଠାତ୍ ପରମାଣୁ ବୋମା ଆପଣଙ୍କ ଉପରକୁ ଆଟାକ୍ କରିବାର ଆପଣ ଜାଣନ୍ତି, ତେବେ କେମିତି ରକ୍ଷା ପାଇବେ? ପରମାଣୁ ବୋମା ପ୍ରଭାବରୁ ବଞ୍ଚିବେ କିପରି? ଯଦି କୌଣସି ଦେଶ ପରମାଣୁ ବୋମା ପକାଇ ଦିଏ, ଏହାର ବିକିରଣରୁ ବଞ୍ଚିବାର ଉପାୟ କ'ଣ ଜାଣନ୍ତୁ। କେମିତି ପରମାଣୁ ବୋମା ଆଟାକରୁ ନିଜକୁ ରକ୍ଷା କରିବେ, ବିକିରଣରୁ କିପରି ବଞ୍ଚିବେ ଜାଣନ୍ତୁ। ପ୍ରଥମେ ଜାଣି ରଖିବା ଆବଶ୍ୟକ ରହୁଛି, ଯଦି କୌଣସି ଦେଶ ପରମାଣୁ ଆକ୍ରମଣ କରେ, ତେବେ ବଞ୍ଚିବା ପାଇଁ ବହୁତ କମ୍ ସମୟ ମିଳେ। କାରଣ ବିସ୍ଫୋରଣ ପରେ ତାପ ଶକ୍ତି ବହୁତ ଦ୍ରୁତ ଗତିରେ ସୃଷ୍ଟି ହୁଏ ଏବଂ ବ୍ୟାପିଥାଏ। ସବୁଠାରୁ ବିପଜ୍ଜନକ ହେଉଛି ଏହାର ବିକିରଣ, ଯାହା ଅନେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। ଏପରି ପରିସ୍ଥିତିରେ ବିକିରଣରୁ ବଞ୍ଚିବା ପାଇଁ ଦୂରକୁ ପଳାଇବାର ଚେଷ୍ଟା ନ କରି ଯେଉଁଠି ଜାଗା ମିଳେ ସେଠାରେ ନିଜକୁ ଲୁଚାଇ ରଖନ୍ତୁ ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରନ୍ତୁ। ଆପଣ ଯେଉଁ ପୋଷାକ ପିନ୍ଧିଛନ୍ତି, ତାକୁ ତୁରନ୍ତ ଖୋଲି ଦିଅନ୍ତୁ ଏବଂ ଏହାକୁ ଏକ ପ୍ଲାଷ୍ଟିକ ବ୍ୟାଗରେ ବନ୍ଦ କରି ମଣିଷ ପଶୁଙ୍କ ପହଞ୍ଚକୁ ଯାହାକି ଆପଣମାନେ ଦୂରରେ ରଖିପାରିବେ, କାରଣ ପୋଷାକରେ ବିକିରଣ ରହିବାର ସମ୍ଭାବନା ସବୁଠାରୁ ଅଧିକ। ଏହାପରେ ଗାଧୋଇ ନିଅନ୍ତୁ। ସାବୁନ ବ୍ୟବହାର କରି ନିଜକୁ ପରିଷ୍କାର କରନ୍ତୁ। ଧ୍ୟାନ ରଖନ୍ତୁ, ଶରୀରକୁ ଅତ୍ୟଧିକ ଘଷନ୍ତୁ ନାହିଁ। ଆଖି, ନାକ, କାନକୁ କେବଳ ପରିଷ୍କାର କପଡ଼ା ଦ୍ୱାରା ସଫା କରନ୍ତୁ। ବିସ୍ଫୋରଣ ଠାରୁ ଅଧିକ ଆଘାତ ହେଉଛି ତାର ବିକିରଣ। ପରମାଣୁ ବୋମା ହେଉଛି ତେଣୁ ବିଶ୍ୱର ସବୁଠାରୁ ବିପଜ୍ଜନକ ଅସ୍ତ୍ର ଅଟେ। ଏହାର ଶେଷ ବ୍ୟବହାର ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଁ କରାଯାଇଥିଲା, ଯେତେବେଳେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ଫୋପାଡ଼ିଥିଲା। ଏହି ଆକ୍ରମଣରେ ହିରୋସୀମାରେ କିଛି ମିନିଟ୍ରେ ପ୍ରାୟ 80,000 ଲୋକମାନଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ବିସ୍ଫୋରଣ ଯୋଗୁଁ ଏତେ ତାପମାତ୍ରା ସୃଷ୍ଟି ହୋଇଥିଲା ଯେ ଅନେକ ଲୋକ ଜଳି ଯାଇଥିଲେ। ଏହାଛଡ଼ା ଆକ୍ରମଣ ପରେ ଏତେ ବିପଜ୍ଜନକ ବିକିରଣ ବ୍ୟାପିଥିଲା ଯେ ପରେ ମଧ୍ୟ ଅନେକ ଲୋକମାନଙ୍କର ମୃତ୍ୟୁ ହୋଇଥିଲା। ଏହି ବିକିରଣର ପ୍ରଭାବ ହିରୋସୀମାରେ ଆଜି ମଧ୍ୟ ଦେଖାଦେଉଛି। ଅନ୍ୟପକ୍ଷରେ ନାଗାସାକିରେ ପରମାଣୁ ଆକ୍ରମଣ ପରେ ସହରର 80% ଅଂଶ ଧ୍ୱଂସ ହୋଇଯାଇଥିଲା। Bureau report, Odisha info.